ଇଣ୍ଡିଗୋ ବିମାନ ଉଡ଼ାଣ ଗୁରୁତର ଭାବରେ ପ୍ରଭାବିତ ହୋଇଛି। 2 ଦିନରେ ପ୍ରାୟ 200 ବିମାନ ବାତିଲ ହୋଇଛି। ଫଳରେ ପୁରା ଦେଶରେ ଏୟାରପୋର୍ଟ ଗୁଡ଼ିକରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମିଂ ଲିମିଟେସନ ଯୋଗୁଁ କ୍ରିଉ ସଦସ୍ୟଙ୍କର ଅଭାବ, ସିଷ୍ଟମରେ ସ୍ଲୋଡାଉନ୍ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ବିମାନ କମ୍ପାନୀ ଏ ଅଘଟଣ ପାଇଁ କ୍ଷମା ପ୍ରାର୍ଥନା କରିଛି। ଶୁକ୍ରବାର ପର୍ଯ୍ୟନ୍ତ ଆହୁରି ବାତିଲ ପାଇଁ ପ୍ରସ୍ତୁତ ରହିବାକୁ ଯାତ୍ରୀମାନଙ୍କୁ ସତର୍କ ମଧ୍ୟ କରିଦିଆଯାଇଛି ବିମାନ କମ୍ପାନୀ ତରଫରୁ। ଏପଟେ ଭୁବନେଶ୍ୱର ବିମାନ ବନ୍ଦରରେ ବି ଇଣ୍ଡିଗୋ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏକାଧିକ ବିମାନ ଉଡ଼ାଣ ବିଳମ୍ବ ଏବଂ କିଛି ବିମାନକୁ ବାତିଲ ମଧ୍ୟ କରାଯାଇଥିବାର ସୂଚନା ଆସିଛି। ତ ଇଣ୍ଡିଗୋ ବିମାନ ଉଡ଼ାଣ କ୍ଷେତ୍ରରେ ଇଏ ପ୍ରଭାବ ବାରି ହୋଇ ପଡୁଛି ସ୍ପଷ୍ଟ ଭାବରେ। ଗୁରୁତର ଭାବରେ ପ୍ରଭାବିତ ହୋଇଛି ସେବା। 2 ଦିନରେ ପାଖାପାଖି 200 ଫ୍ଲାଇଟ୍ ବାତିଲ ହୋଇସାରିଲାଣି। ଫଳରେ ପୁରା ଦେଶରେ ଏୟାରପୋର୍ଟ ଗୁଡ଼ିକରେ ଏମିତି କିଛି ଅଚଳାବସ୍ଥା ସୃଷ୍ଟି ହୋଇଛି। ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ଯୋଗୁଁ କ୍ରିଉ ସଦସ୍ୟଙ୍କର ଅଭାବ ଏବଂ ସିଷ୍ଟମରେ ସ୍ଲୋଡାଉନ୍ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ବିମାନ କମ୍ପାନୀ ପକ୍ଷରୁ ଏହା ଘଟଣା ପାଇଁ କ୍ଷମା ପ୍ରାର୍ଥନା କରାଯାଇଛି ଏବଂ ଶୁକ୍ରବାର ପର୍ଯ୍ୟନ୍ତ ଆହୁରି ବି କିଛି ବିମାନ ବା ଫ୍ଲାଇଟ୍ ବାତିଲ ପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ ଯାତ୍ରୀମାନଙ୍କୁ ସତର୍କ କରାଯାଇଛି। ଭୁବନେଶ୍ୱରରେ ବି ପ୍ରଭାବ ପଡ଼ିଛି। ଭୁବନେଶ୍ୱର ବିମାନ ବନ୍ଦରରେ ବି ଇଣ୍ଡିଗୋ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏକାଧିକ ବିମାନ ଉଡ଼ାଣ ବିଳମ୍ବ ହୋଇଛି ଏବଂ କିଛି ବିମାନକୁ ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ଭରୁଥିବା ସମୟରେ ମଧ୍ୟ ବାତିଲ କରାଯାଇଥିବାର ତଥ୍ୟ ସାମ୍ନାକୁ ଆସିଛି।
और मैसेज नहीं आया। एयरपोर्ट पे आने पे पहले डिलेड का स्टेटस आ रहा था, फिर कंटिन्यूअसली फॉलो अप कर रहे थे। उसके बाद यहाँ पे पता चला कि फ्लाइट कैंसिल्ड है। रीशेड्यूल करने के लिए गए, क्योंकि हम लोग यहाँ पे आए थे एज अ टूरिस्ट। रीशेड्यूल करने जा रहे हैं तो आज का कोई फ्लाइट नहीं, because most of the flight cancelled है। कल का जो फ्लाइट्स है उसमें अवेलेबिलिटी कम है, या तो फिर it one stop two stop flights है। फिर सैटरडेज का अवेलेबल है, बट उस पर भी इनको पूछा कि क्या फ्लाइट स्टेटस रहेगा, तो उन्होंने बोला कि that is subject to change, it will take another 2-3 days for normalization.
ମୁଁ ଆସିଲି ଅଫିସକୁ ଏଠୁ ତାଙ୍କର ଅଫିସିଆଲ କାଉଣ୍ଟର, ଇଣ୍ଡିଗୋ କାଉଣ୍ଟରରୁ, ଯୋଉଟା କି ମୁଁ କନଫର୍ମ କରିପାରିବି। ଆଉ ମୁଁ କନଫର୍ମ କଲି ସେ, କିନ୍ତୁ still they are not confirm that it is delay again, it is going to cancel କି ଆଉ ଫର୍ଦର ଡିଲେ ହବ। ଆଉ ମୋର ଗୋଟେ ପ୍ଲାନ୍ ଥିଲା, ମୁଁ ଅଫିସରେ ଯାଇକି କିଛି ଆକ୍ଟିଭିଟି ଥିଲା ମୋର କରିବାର, ଆଉ ମତେ ଲାଗୁନି ସେଇଟା ହେଇପାରିବ।
ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଫ୍ଲାଇଂ ଅଫିସର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଟିକେ ଆପଣଙ୍କ ଠାରୁ ବିସ୍ତୃତ ଭାବରେ ଯୋଉ ଟେକ୍ନିକାଲ ଗ୍ଲିଚର କଥା କୁହାଯାଉଛି, ସିଷ୍ଟମ ସ୍ଲୋ ଡାଉନର କଥା କୁହାଯାଉଛି ଏବଂ ଡ୍ୟୁଟି ରେ ଯୋଉ ମଡିଫିକେସନର କଥା କୁହାଯାଉଛି, ଗୋଟେ ବୁଝିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଇଏ ପାଇଁ ବିମାନ କାହିଁକି ବାତିଲ ହେଉଛି, ଫ୍ଲାଇଟ୍ କାହିଁକି ବାତିଲ ହେଉଛି?
ଦେଖନ୍ତୁ, ଜେନେରାଲି ୱିଣ୍ଟର ସିଜନରେ ଟିକେ ଫ୍ଲାଇଟ୍ ଡିଲେ ହୁଏ because of fogs in northern area aerodrome। କାହିଁକିନା ଫଗ୍ ସମୟରେ ଟିକେ ଲ୍ୟାଣ୍ଡିଂ ଟେକଅଫ୍ରେ ଡିଲେ ହୁଏ, ସେଇଟା ୱାନ୍ ଅଫ୍ the reason. କିନ୍ତୁ ଏଇ ଯୋଉ ଡିଲେଟା ହଉଛି, ଏଇଟା because of three reasons. ଗୋଟେ ତ ହଉଛି ନର୍ଦର୍ନ because of weather, ଦ୍ୱିତୀୟରେ ହଉଛି କିଛିଟା ଏୟାରକ୍ରାଫ୍ଟ ଡାଉନ୍ ଅଛି। ଦ ମେନ୍ ରିଜନ ହଉଛି ସେମାନେ ଫ୍ଲାଇଟ୍ ସେଡ୍ୟୁଲିଂରେ ଚେଞ୍ଜ କରିଦେଇଛନ୍ତି। ସେଡ୍ୟୁଲିଂ କଣ ନା, ପ୍ଲେନଟାକୁ ଯୋଉ ପାଇଲଟ ଉଡେଇବେ ବା ଯୋଉ ଏୟାର ହୋଷ୍ଟେସ୍ ସେମାନେ ଯିବେ ବା ଷ୍ଟିୱାର୍ଡ ଯିବେ, ସେମାନଙ୍କ ଡ୍ୟୁଟି ଆୱାର୍ସଟାକୁ ଚେଞ୍ଜ କରିଦେଇଛନ୍ତି। ଏଇଟା ଚେଞ୍ଜ କିଏ କରିଛି? Civil aviation regulator. ଯୋଉ ଯୋଉ ଫ୍ଲାଇଟ୍ ଯୋଉ ବି ଏୟାରଲାଇନ୍ସର ଫ୍ଲାଇଂ କରନ୍ତି, ସେମାନେ ସିଭିଲ ଆଭିଏସନ ରେଗୁଲେଟର ଯାହା କହିବେ ସେଟା ମାନିବାକୁ ବାଧ୍ୟ। ଏଠି because of safety reason, more safety ପାଇଁ, ପାସେଞ୍ଜର ସେଫ୍ଟି ପାଇଁ ସିଭିଲ ଆଭିଏସନ କଣ କଲା, ସେ ଗୋଟେ ରୁଲ କରିଦେଲା ଯେ ଯୋଉମାନେ କ୍ରିଉ ସେମାନେ 24 ଘଣ୍ଟାରେ 8 ଘଣ୍ଟାରୁ ଅଧିକା ଫ୍ଲାଇଂ କରିବେନି।
ନାଇଁ, ଆକୁ ନେଇ ଗୋଟେ ପ୍ରଶ୍ନ ବି ଉଠୁଥିଲା ଯେ କିଛି ଘରୋଇ କମ୍ପାନୀ ଲଗାତାର ଭାବରେ ଫ୍ଲାଏ କରୁଥିଲେ, ଯୋଉଟା କି ସେଫ୍ଟିକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହଉଥିଲା। ତ ସେଥିପାଇଁ ଏଇ ଯୋଉ ନିୟମରେ ପରିବର୍ତ୍ତନ ହେଇଛି, କଣ ସଂଖ୍ୟା କମ ଥିଲା ସଦସ୍ୟଙ୍କର, ଅର୍ଥାତ୍ ଆମ ପାଖରେ ଏମ୍ପ୍ଲୟି ନାହାନ୍ତି ଯଥେଷ୍ଟ ମାତ୍ରାରେ, ଆମେ ଲଗାତାର ଭାବରେ ସେଇ ସେଇ ଏମ୍ପ୍ଲୟି ମାନଙ୍କୁ ଫ୍ଲାଏ କରୁଥିଲେ, ଯୋଉଥିପାଇଁ ଏବେ ଏମିତି କିଛି ଅଚଳାବସ୍ଥା ଦେଖିବା ପାଇଁ ମିଳୁଛି?
ଶୁଣନ୍ତୁ, ହଉଥିଲା କଣ ନା, ସେଫ୍ଟିକି ଆଭଏଡ କରିକିରି ଯେତିକି ପାଇଲଟ ରହିବା କଥା ତାଠୁ 10 ବା 20% କମ ହେଲେ ବି ତାଙ୍କୁ ଅଧିକା ଡ୍ୟୁଟି ଦେଇକିରି ପ୍ଲେନ ଚଲା ଯାଉଥିଲା। ଏବେ ଯେତେବେଳେ ରେଗୁଲେଟର କହିଦେଲେ ଯେ ନାଇଁ, 8 ଘଣ୍ଟାରୁ ଅଧିକା ଫ୍ଲାଇଂ କରିପାରିବନି, ଆଉ ଗୋଟେ ୱିକରେ କେବଳ 35 ଘଣ୍ଟା ଫ୍ଲାଇଂ କରିବେ, ଆଉ ରେଷ୍ଟ ନେବାକୁ ବାଧ୍ୟ। ତେଣୁ କଣ ହେଲା, ମାନେ 24 ଘଣ୍ଟା ଭିତରେ minimum 10 hours rest within 24 hours ନେବାକୁ ବାଧ୍ୟ କ୍ରୁ। ତା ଦ୍ୱାରା କଣ ହେଲା ନା ୟାଙ୍କୁ କ୍ରୁ ସର୍ଟେଜ ପଡିଗଲା। ମାନେ ଯୋଉ ସିଷ୍ଟମରେ କ୍ରୁ ଡିଟେଲ୍ଡ ହଉଥିଲେ ଫ୍ଲାଇଂ କରିବା ପାଇଁ, ସେଇଟାକୁ ପୁଣି ରେଗୁଲେଟ କରିକିରି ସାଙ୍ଗେ ସାଙ୍ଗେ ତ ନୂଆ ପାଇଲଟ ଇଣ୍ଟ୍ରୋଡ୍ୟୁସ କରିହବନି, ସେଇ ପାଇଲଟଙ୍କୁ ରିସେଡ୍ୟୁଲିଂ କରିବାକୁ ପଡିବ। ତେଣୁ ରିସେଡ୍ୟୁଲିଂ କରିବାରେ ବର୍ତ୍ତମାନ ଏଇଟା ଗୋଟେ ମାସ ହେଲାଣି, କରି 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 ବର୍ତ୍ତମାନ ୱିଣ୍ଟରରେ ଏକ ତ because of weather ଆଉ ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଡିଲେ, ଦ୍ୱିତୀୟରେ କ୍ରୁ ସର୍ଟେଜ ଫିଲ୍ ହେଲା। କାହିଁକି ପାଇଲଟ ମାନେ କେବେ ହେଲେ ଯିଏ 8 ଘଣ୍ଟା ଗୋଟେ ଦିନରେ ଫ୍ଲାଇଂ କରିଛି, ସେ ଆଉ ଫ୍ଲାଇଂ କରିବା ପାଇଁ ଏଗ୍ରିଡ ହବନି, କାରଣ ତାର ଲାଇସେନ୍ସ କଟିଯିବ। ଏୟାରଲାଇନ୍ସ ବି ତାକୁ କରିପାରିବନି ଫ୍ଲାଇଂ କରେ ବୋଲି। ତେଣୁ ଯୋଉମାନେ ଅଲରେଡି ଟିକେଟ କିଣା ହେଇଯାଇଛି, ବିକା ସରିଛି, ଫ୍ଲାଇଟ ସେଡ୍ୟୁଲ ଆଗରୁ ଅଛି, ସେ ଫ୍ଲାଇଟ ଡେଫିନେଟଲି ମଝିରେ ଗୋଟେ ଅଧେ ଫ୍ଲାଇଟ ଏମିତି କ୍ୟାନସଲ ହବ। ଆପଣ ତ ଏଇଠି ଦେଖାଉଛନ୍ତି 200ଟା ଫ୍ଲାଇଟ କ୍ୟାନସଲ ହେଇଛି 2 ଦିନ ଭିତରେ। ଏଇଥି ଯୋଗୁ ଯେ କ୍ରୁ ସର୍ଟେଜ ହେଇଯାଇଛନ୍ତି। ଏମିତି ନାହାନ୍ତି ଯେ କ୍ରୁ ନାହାନ୍ତି, କିନ୍ତୁ କ୍ରୁ ଯେତିକି ସମୟ ଡ୍ୟୁଟି କରିବା
ଖାଲି ଗୋଟେ ସର୍ଟରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଇଣ୍ଡିଗୋ କ୍ଷେତ୍ରରେ କାହିଁକି ହେଲା? ବାକି ମାନଙ୍କ ପାଖରେ ଅଛନ୍ତି, ଇଣ୍ଡିଗୋ ପାଖରେ ନାହାନ୍ତି ସେତିକି ମାନେ ପାଇଲଟ୍ସ?
ଇଣ୍ଡିଗୋ କ୍ଷେତ୍ରରେ ଏଇଠି ହେଲା ଯେ ଇଣ୍ଡିଆରେ ଇଣ୍ଡିଗୋ ପର ଡେ କମ ସେ କମ 2100ରୁ 2200 ଫ୍ଲାଇଟ୍ ଚଲଉଛି ପର ଡେ। ତେଣୁ heaviest traffic India take over କରୁଛି ଆଉ ବହୁତ ଫ୍ଲାଇଟ୍ ଚଲଉଛି, ସେଇ ଯୋଗୁ ତା କ୍ଷେତ୍ରରେ ଏମିତି ହେଲା।
ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ବିସ୍ତୃତ ଭାବରେ ଆମକୁ ଏ ସୂଚନା ଦେଇଥିବାରୁ। ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଆମ ସହିତ ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।